କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜାଙ୍କ ପୀଠରୁ ଆଜି କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ଫଗୁନ୍'ର ଶୁଭ ମୁହୂର୍ତ୍ତ ହୋଇଛି। କାରୁଣ୍ଡ ପ୍ରଡକ୍ସନ ନିବେଦନ ଏହି କ୍ଷୁଦ୍ର ଚଳଚ୍ଚିତ୍ର ଫଗୁନ୍'ର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଓ ପ୍ରଯୋଜନା ଦେଇଛନ୍ତି ଡକ୍ଟର ପ୍ରଦୀପ ମାଝୀ ଓ କାହାଣୀକୁ ଲେଖିଛନ୍ତି ପ୍ରଶାନ୍ତ ମୁନା। ଏହାସହ ନିର୍ଦ୍ଦେଶକ ଭାବେ କାହ୍ନୁ ଗୌଡ଼ ମଧ୍ୟ ରହିଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ରର ସଫଳ ହେବା ପାଇଁ କାରୁଣ୍ଡ ପ୍ରଡକ୍ସନର ସମସ୍ତ କର୍ମକର୍ତ୍ତା ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜାଙ୍କୁ ପୂଜାର୍ଚ୍ଚନା ଓ ପ୍ରାର୍ଥନା କରି ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି।
ସର୍ଟ ଫିଲ୍ମର ନାଁ ହେଉଛି ଫଗୁନ୍। ଆଉ ଫଗୁନ୍ ହେଉଛି ବ୍ୟକ୍ତିତାନ୍ତ୍ରିକ ଚରିତ୍ର। ତ ଆମେ ଇଏ ଫିଲ୍ମ ମାଧ୍ୟମରେ ଦେଖେଇବାକୁ ଚାହିଁଛୁ କି ତାର ଫଗୁନର ଲଭ୍, ଆଫେକ୍ସନ୍, ତାର ସାକ୍ରିଫାଇସ୍ ଦ୍ୱାରା ଅନ୍ୟମାନେ କେନ୍ତା କିନା ତାଙ୍କର ଜୀବନଟା ହସଲା ଫୁଟଲା ହେଉଛି, ସେ ଉପରେ ଏଇ ଫିଲ୍ମଟା ଆଧାରିତ।
ପୂଜାର୍ଚ୍ଚନା ପରେ ଆମପାଣିସ୍ଥିତ ସାହାଜଖୋଲା ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜଙ୍ଗଲର କରକ ଜଳପ୍ରପାତରୁ ସୁଟିଂ କାର୍ଯ୍ୟ ଆରମ୍ଭ କରାଯାଇଛି। ଏ ଅଞ୍ଚଳର ଅନେକ ସ୍ଥାନରେ ମଧ୍ୟ ସୁଟିଂ କରାଯାଇ ସେ ସ୍ଥାନଗୁଡ଼ିକୁ ଏହି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକଲୋଚନକୁ ଆଣିବା ନେଇ ସୂଚନା ଦିଆଯାଇଛି। କାରୁଣ୍ଡ ପ୍ରଡକ୍ସନ ଦ୍ୱାରା 15ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ବେଳେ ଗନ୍ଧାରୀ ପାଏନ୍ ହାଏ ହାଏ ବଦନୀ ଭଳି ଚାରିଗୋଟି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ହୋଇସାରିଥିବା ପ୍ରଯୋଜକ ଡକ୍ଟର ମାଝୀ କହିଛନ୍ତି।
ମୁଇଁ ଦୁଇଟା ଫିଲ୍ମ ବନେଇ ସାରିଲିନ। ମୋତେ ବେଶୀ ଖୁସି ଲାଗୁଛି ଯେ ମୋତେ ଆଉ ଥରେ ମୋତେ ସୁଯୋଗ ମିଳିছে ଏ ଫଗୁନଟା। ଏଥିରେ ବି ମୁଁ ଝିଅ ରୋଲ୍ କରିଥିଲି, ଏଥିରେ ବି ମୁଁ ଝିଅ ରୋଲ୍ କରିଛି। ଆଉ ସେ ଏଇ ଯେନ୍ ମୁଭିଟା କରିଛି, ସେଇଟା ପୁରା ପ୍ୟାଥେଟିକ୍ ଅଛି।
ଆମର କାରୁଣ୍ଡ ପ୍ରଡକ୍ସନର ଆମପାଣିର ପଞ୍ଚମ ଚଳଚ୍ଚିତ୍ର ଫଗୁନ୍ ଗୋଟେ ମାନେ ତ୍ୟାଗ ସମର୍ପଣ ଗୋଟେ କ୍ୟାରେକ୍ଟରର କେନ୍ତା ସେ ତାର ଜୀବନରେ ଅନ୍ୟ ଲୋକଙ୍କର ଜୀବନରେ ଯେନ୍ତା ଫଗୁଣ ଆସିବା, ଗୋଟେ ଭଲ ମେସେଜଟେ ଯିବା ଆଉ ଗୋଟେ ଭଲ ଚିନ୍ତାଧାରାଟେ ସୃଷ୍ଟି ହେବା, ତ ସେ ଉପରେ ରଚନା ହେଇଛି।
କ୍ଷୁଦ୍ର ଚଳଚ୍ଚିତ୍ର ଫଗୁନ୍ ଦ୍ୱାରା ଲୋକଙ୍କ ଜୀବନରେ କିପରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଯିବା ସହିତ ଜୀବନର ପରିବର୍ତ୍ତନ ହେବ, ସେ ଉପରେ ଏହି ଚଳଚ୍ଚିତ୍ର ରଚନା ହୋଇଥିବା କାହାଣୀର ଲେଖକ ପ୍ରଶାନ୍ତ ମୁନା କହିଛନ୍ତି। ଜଣାଶୁଣା ଅଭିନେତା ବିନୋଦ ସିଂ, କୁମୁଦ ପୂଜାରୀ, କୁନି କଳାକାର ପ୍ରୀତି ରାଉତ, ଦୟାନିଧି ନାୟକ, ବୃହସ୍ପତି ସେଲୋମା ପ୍ରମୁଖ ଅଭିନୟ କରିଛନ୍ତି। କୋକସରାରୁ ଜଗଦୀଶ ନାୟକଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.